ଅସୁରକ୍ଷିତ କଣ୍ଟାପାଳ। କଣ୍ଟାପାଳରେ ମାତିଛନ୍ତି ସୈତାନ। ଚାନ୍ଦା ବଟି ପାଇଁ କରୁଛନ୍ତି ଟାର୍ଗେଟ। ଚାନ୍ଦା ବଟି ନ ଦେବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ମାଡ଼ ମରାଯାଇଛି। କାଳୀପୂଜା ବଟି ନ ଦେବାରୁ ଭାଇ ଭଉଣୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଇଗଣ ବାଢ଼ିଆ ପଞ୍ଚାୟତର କଣ୍ଟାପାଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବଟି ନ ଦେବାରୁ ଜଣେ ଯୁବକ ଏବଂ ତାଙ୍କ ଭଉଣୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କଣ୍ଟାପାଳ ଗ୍ରାମର ତପନ ଓଝାଙ୍କ ଝିଅ ସସ୍ମିତା ନାୟକ ତାଙ୍କ ବାପଘରେ ରହୁଛନ୍ତି। ସସ୍ମିତାଙ୍କ ସ୍ୱାମୀ ବାହାର ରାଜ୍ୟରେ ଏକ କମ୍ପାନୀରେ କାମ କରୁଛନ୍ତି। ସ୍ଥାନୀୟ କିଛି ଯୁବକମାନେ କାଳୀପୂଜା ପାଇଁ 500 ଟଙ୍କା ଚାନ୍ଦା ମାଗିଥିଲେ, କିନ୍ତୁ ପ୍ରଦୀପ ଓଝା ମାତ୍ର 50 ଟଙ୍କା ଦେବାରୁ ସେମାନେ ରାଗିଯାଇ ତାଙ୍କ ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇ ମାଡ଼ ମାରିଥିଲେ। ଏହି ସମୟରେ ଭଉଣୀ ସସ୍ମିତା ବିରୋଧ କରିବାରୁ ତାଙ୍କୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ ଏବଂ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏ ଘଟଣାକୁ ନେଇ ସସ୍ମିତା ଜଳେଶ୍ୱର ଥାନା ଲାମ୍ପ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି।
ଘଟଣା, ଭାଇ ହେଉଛି ଇଟା ଆଣିବା ପାଇଁ ଯାଇଥିଲା। ଇଟା ହେଉଛି ଚାନ୍ଦା ମାଗୁଥିଲେ, ସେମାନେ ପୂଜା କରୁଥିଲେ।
କେଉଁ ଜାଗାରେ?
କଣ୍ଟାପାଳ ଛକ।
କେତେ ଜଣ ପାଖାପାଖି ଥିଲେ?
ଥିଲେ ହେଉଛି 5 ଜଣ। ସେମାନେ ହେଉଛି 500 ଟଙ୍କା ମାଗିଲେ, ମୋ ଭାଇ 50 ଟଙ୍କା ଦେଲା। 50 ଟଙ୍କା ନ ଦେବାରୁ ମୋ ଭାଇ ଟ୍ରାକ୍ଟର ଚାବି ଛଡ଼େଇ ନେଇକି ମୋ ଭାଇକି ପିଟାମରା କରୁଛନ୍ତି। ପିଟାମରା କଲାକୁ ମୁଁ ହେଉଛି ଭାଇ ମୋତେ କଲ୍ କଲା। ଭାଇ କଲ୍ କଲାକୁ ମୁଁ ଗଲାକୁ ମୋତେ ଠେଲା ପେଲା କରିଦେଲେ। ମୁଁ ହେଉଛି ଯାଇକି ନାକ ଫାଟ ମୁଁ ଅଭିଯୋଗ କରୁଛି। ଧନ୍ୟବାଦ।
ମୁଁ ପଶ୍ଚିମାରେ ଇଟା ଆଣିବା ପାଇଁ ଯାଉଥିଲି। ଇଟା ଆଣିବା ଯାଉଥିଲି, କାଳୀ ପୂଜା ଚାନ୍ଦା ଉଠୁଥିଲେ। 500 ଟଙ୍କା ମାଗିବାରୁ ମୁଁ 50 ଟଙ୍କା ଦେନି। 50 ଟଙ୍କା ଗଲେ ଭିକ ମାଗୁଛ ଜିନିଷ। 50 ଟଙ୍କା ମୋକୁ ଫାମ୍ପଡ଼ି ଦେଲେ। ମୁଁ କହିଲି 500 ଟଙ୍କା ଦେବୁ, ଏଇ ଗାଡ଼ି ନେଇଯିବୁ। ଏ ମୋ ଚାବି ଛାଣିନେଲେ। ଚାବି ମାଗିବାରୁ ଯାଇଥିବ ମୋତେ ପିଟିଲେ। ପିଟିବାରୁ ମୁଁ ଘରେ କେହି ନାହିଁ, କଲ୍ କନି ଦିଦି ପାଖକୁ। ଦିଦି ଗଲାକୁ ଦିଦିକି ପୁରା ଅଧିକ ଭାଷା, ପୁରା ଭାଷା କହିକି ପୁରା କହିଲେ କି ସୁବ୍ରତ ମାନା ଆଉ ସୁରେଶ ଓଝା ଏ ଦୁର୍ବୃତ୍ତମାନେ ଥିଲେ, ନା ମୁଁ ଜାଣିନି, ପୁରା ପିଟିଲେ ମୋତେ।
ଗ୍ରାମର କିଛି ଯୁବକମାନେ ଚାନ୍ଦା ବଟି ଆଦାୟ ନାଁରେ ଗାଁରେ ଭୟ ସୃଷ୍ଟି କରୁଛନ୍ତି ଓ ମାଫିଆ ଡନ୍ ଦେଖାଇ ଟାର୍ଗେଟ କରୁଛନ୍ତି। ଘଟଣା ପରେ ଗ୍ରାମରେ ଭୟ ଓ ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଅଭିଯୋଗ ପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।